ଦିବାଲୋକରେ ଡକାୟତି। ହାଇଦ୍ରାବାଦର କୋଟି ଏସ୍ବିଆଇ ଏଟିଏମ୍ ଆଗରେ ବ୍ୟବସାୟୀଙ୍କୁ ଗୁଳି କରି ୬ ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସକାଳ ୬:୩୦ର ଘଟଣା। ରସିଦ ଏସ୍ବିଆଇ ଏଟିଏମ୍ରେ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲେ। ହାତରେ ଥିଲା ଟଙ୍କା ଭର୍ତ୍ତି ବ୍ୟାଗ୍। ହେଲେ ସେ ଜାଣିନଥିଲେ ଯେ ତାଙ୍କ ପିଛା କରୁଛନ୍ତି ଡକାୟତ ଗ୍ୟାଙ୍ଗ। ଟଙ୍କା ବ୍ୟାଗ୍ ଛଡ଼ାଇ ନେଲା ବେଳେ ବାଧା ଦେଇଥିଲେ ରସିଦ, ଆଉ ଡକାୟତ ତାଙ୍କ ଗୋଡ଼କୁ ଗୁଳି କରିଥିଲେ ଆଉ ଟଙ୍କା ନେଇ ଛୁ ମାରିଥିଲେ। ରସିଦକୁ ଯଶୋଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଡକାୟତ ଗ୍ୟାଙ୍ଗକୁ ଧରିବାକୁ ୫ଟି ଟିମ୍ ଗଠନ ହୋଇଛି। ତେବେ ଲୁଟ୍ ବେଳର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। କେମିତି ରସିଦକୁ ପିଛା କରିଥିଲେ ଦୁର୍ବୃତ୍ତ? ମୌକା ଦେଖି ମାସ୍କ ପିନ୍ଧିଥିଲେ। ରସିଦ ଏଟିଏମ୍ ଆଗରେ ଆସି ସ୍କୁଟି ରଖିଥିଲେ ଆଉ ଟଙ୍କା ଧରି ଏଟିଏମ୍ରେ ପଶିବା ପୂର୍ବରୁ ଏଟିଏମ୍ ସେଣ୍ଟର ଆଗରେ ହିଁ ଗୁଳି କରି ଟଙ୍କା ବ୍ୟାଗ୍ ଛଡ଼ାଇ ନେଲେ ଆଉ ରସିଦଙ୍କ ସ୍କୁଟିରେ ହିଁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏଭଳି ହାଇ ସିକ୍ୟୁରିଟି ଜୋନ୍ରେ ଦୁର୍ବୃତ୍ତ ଏଭଳି ଆତଙ୍କରାଜ ଖେଳାଇ ଲୁଟି ନେଲେ। ସୁଲତାନ ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଖପାଖ ଏରିଆକୁ ସିଲ୍ କରି ତଲାସି ଅଭିଯାନ ଜାରି ରଖିଛି। ରସିଦ ଜଣେ cash management staff. Bureau input ସହ ଶୁଭଲକ୍ଷ୍ମୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।